କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ବାଦଲି ଗାଁରେ ନିର୍ମାଣାଧୀନ କିସ୍ର ଶାଖା ବିଦ୍ୟାଳୟରେ 11 କେଭି ଟ୍ରାନ୍ସଫର୍ମର ଉଦ୍ଘାଟିତ। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କିସ୍ ବିଦ୍ୟାଳୟ ଗସ୍ତ କରି ଟ୍ରାନ୍ସଫର୍ମର ଉଦ୍ଘାଟନ କରିଥିଲେ। ଏହାସହ ଭୁବନେଶ୍ୱର କିସ୍ରୁ ଆସିଥିବା ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରିଛନ୍ତି। କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ଥିବାରୁ କିସ୍ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଘରକୁ ଚାଲିଯାଇଛନ୍ତି। ସେମାନଙ୍କ ପାଠପଢ଼ା ବ୍ୟାହତ ହେବା ସହ ସୁଷମ ଖାଦ୍ୟର ଯେଭଳି ଅଭାବ ନ ହୁଏ, ସେଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ବସ୍ ଯୋଗେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। କିସ୍ର ଛାତ୍ରଛାତ୍ରୀଙ୍କୁ ମୋବାଇଲ ମାଧ୍ୟମରେ ଏବଂ କଳିଙ୍ଗ ଟିଭି ମାଧ୍ୟମରେ ଇ ଲର୍ଣ୍ଣିଂ କ୍ଲାସ୍ର ସୁବିଧା କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ୍ କାର୍ଯ୍ୟକୁ ଶକ୍ତିମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି।
ମୁଇଁ ଭାବୁଛି ଏଇଟା ହେଲା ସବୁଠାରୁ ସଫଳ ପ୍ରୋଜେକ୍ଟ। ରୁଜଭେଲ୍ଟର କଥା କହିଲେ ବହିଦାର ଆଜ୍ଞା, ବହୁତ ସୁନ୍ଦର, ଇନଭେଷ୍ଟମେଣ୍ଟ ଇନ୍ ନଲେଜ। ଆଜି ଇ ଇନଭେଷ୍ଟମେଣ୍ଟ ବ୍ୟର୍ଥ ନେଇ ଯାଏ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ରହୁ। ଇ ଇନଭେଷ୍ଟମେଣ୍ଟ ମାଧ୍ୟମରେ ମୋର ଆଦିବାସୀ ପରିବାର ତାର ପରିବର୍ତ୍ତନ ହେବା, ତାର ଜୀବନଶୈଳୀର ପରିବର୍ତ୍ତନ ଆସିବା, ମୋର ଆଦିବାସୀ ପରିବାର ଆଗକେ ବଢ଼ବେ, ସେମାନକେ ସମାଜରେ ପ୍ରତିଷ୍ଠିତ ହେବାର ଗୋଟେ ସୁଯୋଗ ମିଳବା। ଗୋଟେ ଝିଅ ଗୋଟେ ଗାଁଟା ପାଠ ପଢ଼ିଲେ ସେ ଗାଁକେ ସୁଧରେଇ ଦେବା ମୁଁ ଜାଣିଛେ। ସେନ୍ତା ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରିବାରେ ସଫଳ ହଉ ଏ ଅନୁଷ୍ଠାନ, ଏତିକି ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରି କରି ପୁନଃ ଅଚ୍ୟୁତ ସାମନ୍ତଙ୍କୁ ଅନ୍ତରରୁ କୃତଜ୍ଞତା। ଯିଏ ଯିଏ ବି ତାଙ୍କ ସାଙ୍ଗେ କଥା ହଉଛନ୍, ତାଙ୍କୁ କହିଦେବେ, ଏଇ କଳାହାଣ୍ଡି ମାଟି ଅଚ୍ୟୁତ ସାମନ୍ତଙ୍କୁ ବହୁତ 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 ଭଲ ପାଇଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆମର ଗରିବ ଛୁଆମାନଙ୍କ ପାଠ ପଢ଼ାବା ଲାଗି ଏ ସଂସ୍ଥାକେ ସ୍ଥାପନା କରିଥିବାରୁ ଆମେ କୃତଜ୍ଞତା ଛଡ଼ା ତାଙ୍କୁ କିଛି ଦେଇ ନାଇଁ ପାରୁ, କିନ୍ତୁ ଗୋଟେ ଆଶୀର୍ବାଦ ନିଶ୍ଚୟ କଳାହାଣ୍ଡି ମାଟି ତରଫରୁ ତାଙ୍କୁ ପହଞ୍ଚିବା, ଏଇ ସନ୍ଦେଶଟା ଆପଣମାନେ ଦେଇଦେବେ। ଏତିକି କହିକରି ମତେ ଯେତେବେଳେ ଯାହା ଦାୟିତ୍ୱ ଏଇ ସଂସ୍ଥା ଦେବା, ଗଛ ଗୋଟେ ରୋପବାର ଅଛି ବୋଲି ଡାକିବେ, ମୁଇଁ ଆସିବି।
କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କି ଏତେ ସୁନ୍ଦର ଗୋଟେ କ୍ୟାମ୍ପସ୍ କଳାହାଣ୍ଡି ଜିଲ୍ଲାରେ ସ୍ଥାପନା ହେଉଛି କିସ୍ର, ଯେଉଁଥିରେ 1200ରୁ 1500 ଆଦିବାସୀ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ବିକାଶର ଗୋଟିଏ ହିଁ ମୂଳ ମନ୍ତ୍ର, ସବୁ ସମସ୍ୟାର ସମାଧାନ ହିଁ ଗୋଟିଏ ବାଟ, ସେ ବାଟଟା ହେଲା ଶିକ୍ଷା। ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ। ଆଉ ସେଇ ଦିଗରେ ଗୋଟିଏ ପାଦ କଳାହାଣ୍ଡି ଜିଲ୍ଲା ଆଗକୁ ବଢ଼ିବ। କଳାହାଣ୍ଡିର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା, ନକ୍ସଲ ପ୍ରଭାବିତ ବନଗ୍ରାମରେ ରହୁଥିବା ଆଦିବାସୀ ବାଳିକା ଉଚ୍ଚ କୋଟିର ଶିକ୍ଷା ଲାଭ କରିପାରିବ। ଏଇଆ ହିଁ ଗୋଟେ ଶୁଭଙ୍କର ବାର୍ତ୍ତା କଳାହାଣ୍ଡି ମାଟି ପାଇଁ, ଏ ବୀର ମାଟି ପାଇଁ। ଶିକ୍ଷା ମାଧ୍ୟମରେ ନିଶ୍ଚିତ ରୂପରେ ଆମରି ମାଟିକୁ ପ୍ରଗତି ଆସିବ। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି କି ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ଯେଉଁମାନେ ବି କିସ୍ରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଡକ୍ଟର ଅଚ୍ୟୁତ ସାମନ୍ତ କଳାହାଣ୍ଡିକୁ ବି ପଠାଇଛନ୍ତି। ଏଇଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ।